ଯାହାଙ୍କୁ ନା ମହାକାଳପଡ଼ାରେ, ନା ପାଟକୁରାରେ, ନା ତିର୍ତ୍ତୋଲରେ କେଉଁ ଜାଗାରେ ବି ମୁଣ୍ଡ ଗୁଜିବାକୁ ତକିଆଟାଏ ମିଳୁନି। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେତେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି ଓ ବିରୋଧୀ ଦଳର ନେତା, ସେମାନଙ୍କୁ ସାଧାରଣ ଜନତା ଆଗାମୀ ଦିନରେ କେବେ ତାଙ୍କୁ କାମରେ ଆଉ ଦେଖିବାକୁ ପାଇବେନି, କେବଳ କ୍ୟାମେରାରେ ହିଁ ଦେଖିବେ। ଇଏ ମହାକାଳପଡ଼ାବାସୀ ସବୁ ଜାଣିଛନ୍ତି ସବୁ କଥା। ମୁଁ ମହାକାଳପଡ଼ାର ମାଟି ପାଣି ପବନରେ ବଢ଼ିଛି, ମହାକାଳପଡ଼ାର ଗାଁ ଦାଣ୍ଡରେ ମୁଁ ଗଢ଼ିଛି, ମହାକାଳପଡ଼ାର ବିଦ୍ୟାଳୟରେ ପାଠ ପଢ଼ିଛି। ମୁଁ ସବୁ ଜାଗାରେ ସମସ୍ତଙ୍କ ପାଖରେ ସେଇଠି ଚାଲିଚଳନ ମୋର। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ମୋତେ କେଉଁ ଜାଗାରେ ମୋର ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ସିଏ ଜଣେ କୁଟୁଳିଆ ରାଜନୀତିଜ୍ଞ। ସିଏ କେବେ କେବେ ଚାହାନ୍ତିନି ଯେ କେହି ଶାନ୍ତିରେ ରୁହନ୍ତୁ। ପୂର୍ବରୁ ଯେମିତି ଥିଲେ, ଭାଇ ଭାଇ ଭିତରେ ଝଗଡ଼ା, ଘର ଘର ଭିତରେ ଝଗଡ଼ା, ଅଞ୍ଚଳ ଅଞ୍ଚଳ ଭିତରେ ଝଗଡ଼ା, ସେ ପୁଣି ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ଏଥିରୁ ସବୁ କ୍ଷୁବ୍ଧ ରୁହନ୍ତୁ। ମହାକାଳପଡ଼ାବାସୀ ଆପଣଙ୍କୁ ଭଲସେ ଜାଣିଗଲେଣି, ତେଣୁ ବିଲକୁଲ ଏଥିରୁ ନିବୃତ୍ତ ଯେତେ ରହିବେ ସେତେ ଆପଣଙ୍କ ପାଇଁ ଭଲ।
ଚାମେଲି, ଦୁର୍ଗା ପ୍ରସନ୍ନଙ୍କୁ ଆପଣ ଶୁଣୁଥିଲେ, ମହାକାଳପଡ଼ା ବିଧାୟକ। କୁହାଯାଉଛି ଯେ ମୋର ସାନ ଭଉଣୀ ଏକ ଷଡ଼ଯନ୍ତ୍ର ଅର୍ଥାତ୍ ଚକ୍ରାନ୍ତ ଭିତରେ ଫସି ଯାଇଛନ୍ତି। ଆଉ ଏ ଚକ୍ରାନ୍ତ କରିଛି କିଏ? ବିରୋଧୀ, ଯାହାଙ୍କୁ ଲୋକେ ପ୍ରତ୍ୟାଖ୍ୟାତ କରିଛନ୍ତି। ଚାମେଲି, ପ୍ରକୃତରେ ଆପଣ କାନକୁହା କଥାରେ ବିଶ୍ୱାସ କରିଛନ୍ତି କି?
ନା, ସେମିତି କିଛି ନାହିଁ। ଯୋଉ ବିରୋଧୀ କଥା କହୁଛନ୍ତି, ଅତନୁ ସବ୍ୟସାଚୀ ନାୟକଙ୍କ କଥା ହିଁ ସେ କହୁଛନ୍ତି। ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ସହିତ ମୋର ଦୂର ଦୂରାନ୍ତର କୌଣସି ସମ୍ପର୍କ ନାହିଁ। ଇଲେକ୍ସନ ଟାଇମରେ 2024 ମସିହା ଇଲେକ୍ସନ ଟାଇମରେ ତାଙ୍କ ଲାଗି ମୁଁ କାମ କରିନଥିଲି, ମୁଁ ଦୁର୍ଗା ବାବୁଙ୍କ ପାଇଁ କାମ କରିଥିଲି ଆଉ ମୋ ପଞ୍ଚାୟତବାସୀଙ୍କୁ ମୁଁ ଭୋଟ ଦେବା ପାଇଁ ବି ତାଙ୍କୁ ବି କହିଥିଲି। ତ ମୁଁ କାହିଁକି କାହା କଥାରେ ପଡ଼ିକିରି କରିବି? ମୋର ସେତିକି ପ୍ରେଜେଣ୍ଟ ମାଇଣ୍ଡ ଅଛି, ମୋର ସେତିକି ବୁଦ୍ଧିଶୁଦ୍ଧି ଅଛି। 4.5 ବର୍ଷ ହେଲାଣି ମୁଁ ମୋ କାର୍ଯ୍ୟ ଠିକ୍ ଢଙ୍ଗରେ କରିଆସୁଛି। ତ ଏସବୁ ଜିନିଷକୁ ମୁଁ ଗ୍ରହଣ କରିବିନି। ଆଉ ଯେଉଁ ଭଉଣୀ ପଦଟା କହିଲେ, ସେ ଭଉଣୀ ପଦ 8 ଦିନ ଯେତେବେଳେ ଭଉଣୀ ସେଠି ମେଡ଼ିକାଲରେ ପଡ଼ି ସଂଘର୍ଷ କରୁଥିଲା, ଯେତେବେଳେ ବେଡ୍ ପାଉନଥିଲା, ସେଠି ତଳେ ଗଡ଼ୁଥିଲା, ସେଠି ଅତନୁ ବାବୁ, ଧ୍ରୁବ ବାବୁ ଆସିକି ମୋତେ ସ୍ପେଶାଲ କ୍ୟାବିନ୍ କରାଇଥିଲେ। ତାଙ୍କୁ ମୁଁ ସାଧୁବାଦ ଦେବି ଯେ ସେ ଆମ ଦୁଃଖ ନ ଦେଖିପାରି ମୋତେ କ୍ୟାବିନ୍ ଦେଇକିରି ନେଇକିରି ସୁରକ୍ଷିତ ଜାଗାରେ ରଖିଥିଲେ। ଗୋଟେ ଲୋକ ପ୍ରତିନିଧି ତଳେ ପଡ଼ିକି ଯେଉଁ ଭଳିଆ ଅବସ୍ଥାରେ ପଡ଼ିଥିଲା, ସେତେବେଳେ କ'ଣ ଦୁର୍ଗା ଭାଇ ଯେଉଁ କହୁଛନ୍ତି ମୋ ଭଉଣୀ, ସେତେବେଳେ କ'ଣ ତାଙ୍କୁ ଦେଖାଯାଉନଥିଲା? ଯେତେବେଳେ ପୋଲିସ ମୋତେ ଘୋଷାଡ଼ି ଘୋଷାଡ଼ିକି ବେହୋସ ଅବସ୍ଥାରେ ନେଇକିରି କୋର୍ଟ ଫରୱାର୍ଡ କରିକି ଜେଲରେ ପୁରେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ଭଉଣୀ ପଣିଆ ଦେଖାଯାଉନଥିଲା? ତ ଏଠି କୋଉଠି ନା କୋଉଠି ସେ ମିଡ଼ିଆ ଆଗରେ ଦେଖେଇ ହେଇକି କହୁଛନ୍ତି ମୋ ଭଉଣୀ ବୋଲି, କିନ୍ତୁ ଭଉଣୀର ଗୋଟେ ବି କର୍ତ୍ତବ୍ୟ ସେ କରିନାହାନ୍ତି। 8 ଦିନ ଭିତରେ ଗୋଟେ ଥର ନା କି ଫୋନ୍ କରିଛନ୍ତି, ନା ଆସିକି ମୋତେ ଭେଟିଛନ୍ତି। କୋଉଠୁ କେତେ ବାଟରୁ କଟକର ବିଧାୟକ ଆସି ମୋତେ ଭେଟିକି ଗଲେ, ଧ୍ରୁବ ସାହୁ ଭେଟିକି ଗଲେ, କେନ୍ଦ୍ରାପଡ଼ାର ବିଧାୟକ ଆସି ଭେଟିକି ଗଲେ, ସବୁ କଂଗ୍ରେସର ବି ଯେଉଁମାନେ ଏକ୍ସ MLA ଅଛନ୍ତି, ଯେଉଁମାନେ ଲଢ଼ିଛନ୍ତି, ସମସ୍ତେ ଆସି ଭେଟିକି ଗଲେ। ସେଠି ଯୋଉ ଭାଇ କହୁଛନ୍ତି ଭଉଣୀ ମୁଁ, ସେଠି ବିଧାୟକ କୋଉଠି ଥିଲେ? ଆପଣ ଟିକେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଯୋଉ 8 ଦିନ ଭଉଣୀ ପଡ଼ିକିରି ବେଡ୍ ସଂଘର୍ଷ କରୁଛି, କୋଉ କୋଉ ଜିଲ୍ଲାରୁ ଲୋକ ନ ଆସିଲେ ଦେଖିବାକୁ ଧ୍ରୁବ?
ଚାମେଲି, ଆପଣଙ୍କୁ ଲାଗୁନି ଯେ ବିରୋଧୀ ଯେତେବେଳେ ଇଏ ଘଟଣାରେ ହଠାତ୍ ଭିତରକୁ ପଶୁଛନ୍ତି, ଜମ୍ପ ମାରୁଛନ୍ତି, ତାହା ଆପଣଙ୍କ ସ୍ୱାର୍ଥ ପାଇଁ ନା ରାଜନୈତିକ ରୁଟି ସେକିବା ପାଇଁ?
ନାଇଁ, ରାଜନୀତି ରୁଟି କି ନିଜ ସ୍ୱାର୍ଥ ପାଇଁ କହିବିନି। ମୋତେ ଯୋଉଟା ଫିଲ୍ ହଉଛି, ମୁଁ ଯୋଉ ଅସୁବିଧାରେ ଥିଲି, ସାରା ଓଡ଼ିଶାବାସୀ କାନ୍ଦିଛନ୍ତି। କେବଳ MP MLAଙ୍କ କଥା କହୁନି, ସାଧାରଣ ଲୋକ ବି ବହୁତ ଆସିଛନ୍ତି ମୋତେ ଭେଟିବା ପାଇଁ। ଗାଡ଼ି ଫାଡ଼ି କରିକି ବାଲେଶ୍ୱର, ଭଦ୍ରକରୁ ବି ଲୋକ ଆସିଛନ୍ତି। ତ ସେମାନଙ୍କୁ କ'ଣ ରାଜନୀତିଟା କୁହାଯିବ? ସେଟା ମାନବିକତାର ପରିଚୟ। ସେମାନେ ସେତିକି ମୋତେ କଷ୍ଟରେ ଦେଖିଲେ, ମୋତେ ସାହାଯ୍ୟ କଲେ, ମୋତେ ସାହସ ଦେଲେ, ସେଇଟା ହେଉଛି ବଡ଼ କଥା। ଏଇଟା କୌଣସି ରାଜନୀତିକ ରୁଟି ସେକିବା ନାଁ ବି ଦେବିନି କି ତାଙ୍କ ନିଜ ସ୍ୱାର୍ଥ ପାଇଁ ବି ମୁଁ ଏଟାକୁ ବି ନାଁ ଦେବିନି।
ଆଚ୍ଛା, 2024ରେ ଆପଣ କହିଲେ ଆପଣ ଦୁର୍ଗା ପ୍ରସନ୍ନଙ୍କ ପାଇଁ କାମ କରିଛନ୍ତି, ତାଙ୍କ ସହିତ ଥିଲେ, ଏମିତି କଣ ହେଲା ଯେ ଆଜି ସମ୍ପର୍କ ଏମିତି ବିଗିଡ଼ିଗଲା ଯେ ଚାମେଲି ଆଜି ତାଙ୍କ ବିରୋଧରେ କହୁଛନ୍ତି?
ତାଙ୍କର ସେତିକି ମୋ ପ୍ରତି ସହାନୁଭୂତି ଦେଖେଇଛନ୍ତି, ମୋ କାମ ତାଙ୍କୁ ପସନ୍ଦ ଆସିଛି, ମୋତେ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।
ଏଇ କିଛି ଦିନ ପୂର୍ବର କଥା, ଯୋଉଠିକି ଆମ ପଞ୍ଚାୟତରେ ବହୁତ ଇଟାଭାଟି, ନାଲି ଇଟାଭାଟି ଗଢ଼ି ଉଠିଥିଲା, ଯୋଉଟାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଆଉ ନଈକୂଳରୁ ମାଟି ଫାଟି ଉଠେଇ ପୁରା ଖାଲ କରିସାରିଲାଣି। ଏ ବାବଦରେ ବିଧାୟକଙ୍କୁ ବହୁତ କୁହା ହେଇଛି, ହେଲେ ବିଧାୟକ ତାଙ୍କ କତିରୁ ଡାଇରେକ୍ଟ ପିସି ନେଉଛନ୍ତି। ତାପରେ ବି ମୋତେ ଯୋଉ ମାସକୁ ଲକ୍ଷେ ଟଙ୍କା ଲେଖା ପିସି ମାଗିଲେ, କାରଣ ସବୁଆଡ଼ୁ ପଇସା କଲେକ୍ସନ ଚାଲିଛି, ପଞ୍ଚାୟତ ପୁରା ସବୁଆଡ଼େ ମାନେ ପୁରା ଅରାଜ୍ୟ ହେଇଗଲାଣି ଯେତିକି ଆଗରୁ ଥିଲା।
କିଏ ମାଗିଲା?
ଏଇଟା ବିଧାୟକ ନିଜେ ମାଗିଲେ ଲକ୍ଷେ ଟଙ୍କା ଲେଖା ପିସି ଦିଅନ୍ତୁ, ଆପଣଙ୍କର ଯୋଉ ପଞ୍ଚାୟତର କାମ ହେଉଛି କି ଯୋଉ ବ୍ଲକର ଡେଭଲପମେଣ୍ଟ ହେଉଛି। ତ ସେଠି ମୁଁ ମନା କରିଥିଲି। ତାପରେ ବି ମୋତେ ଅଲଗା କିଛି ବହୁତ କିଛି କହିଥିଲେ, ଯୋଉଥିରେ ମୁଁ ଧୀରେ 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 ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲି, ତାଙ୍କଠୁ ଯାଇନଥିଲି। ତାପରେ ବି ଗାଁରେ ଗୋଟେ ଲୋକର ଇଣ୍ଟେନ୍ସନାଲି ଘର ଭାଙ୍ଗିବା ପାଇଁ ପଠେଇଥିଲେ। 126 ଜଣଙ୍କୁ ଯୋଉଠି ନୋଟିସ୍ ହେଇଥିଲା, ଗୋଟେ ଘରକୁ ଟାର୍ଗେଟ କରିଥିଲେ, ତାଙ୍କରି କର୍ମୀକି ଟାର୍ଗେଟ କରିଥିଲେ। ତ ଏଇସବୁ ହବା ଭିତରେ ଧୀରେ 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 ସେ ମୋ ସହିତ ଲାଗି ଲାଗିକି ଚାଲିଛନ୍ତି। ବ୍ଲକରେ ବିଲ୍ ବନ୍ଦ କରିବା ହଉ, ଫାଇଲ ମୁଭ୍ ନ କରେଇବା ହଉ, ତାପରେ ଯୋଉ ପୋଲିସ ପ୍ରଶାସନ ଲଗେଇ ମାଡ଼ ଲଗେଇବା ହଉ କି ତାଙ୍କର ଯୋଉ ଗୁଣ୍ଡାମାନଙ୍କୁ ଲଗେଇକିରି ଯୋଉ ମିସବିହେଭ କରାଯିବା ହଉ, ତ କୋଉଠି ନା କୋଉଠି ସେବେଠୁ ଏଇଟା ହିଁ ଷ୍ଟାର୍ଟ ହେଇଛି ପିସି।
ଚାମେଲି, ଆପଣ କାଳେ ପୋଲିସ ଏସ୍ଆଇ, ଜଣେ ମହିଳା ଏସ୍ଆଇ ଯିଏ ଗର୍ଭବତୀ ଅଛନ୍ତି, ତାଙ୍କୁ ଆପଣ କାମୁଡ଼ି ଦେଇଥିବାର ଅଭିଯୋଗ ଲାଗୁଛି।
ମୋତେ ତ ଲାଗୁନଥିଲେ ତାଙ୍କ ଭିତରେ କିଏ ଗର୍ଭବତୀ ଅଛି। ଆଉ ଯୋଉ କାମୁଡ଼ିବା କଥା କହୁଛନ୍ତି, ମୋ ଲେଫ୍ଟ ସାଇଡ୍ରେ 2 ଜଣ ପୋଲିସ ବସିଥିଲେ, ମୋ ରାଇଟ୍ ସାଇଡ୍ରେ ଜଣେ ବସିଥିଲେ। ମୋ ମୋବାଇଲ ସେମାନେ ବହୁତ ଛଡ଼େଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ମୋବାଇଲ ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ପିଠିରେ ବି 7 8ଟି ବିଧା ଜୋରସେ ମାରିଛନ୍ତି। ମୋ ଯେତେବେଳେ ଉଠି ଯାଇଛି ନ ସହିକି ମୋ ଛାତିରେ ବି ମାରିଛନ୍ତି। ଆଉ ଏବଂ ମୋ ହାତ ଫାତ ସବୁ ଗୋଡ଼ ଫୋଡ଼ ସବୁ ଇଞ୍ଜର୍ଡ ଥିଲା, ଯୋଉଟାକି ମେଡିକାଲରେ ମୁଁ ଯୋଉ ଅବସ୍ଥାରେ ଟ୍ରିଟମେଣ୍ଟ ହଉଥିଲି। ଆଉ ତାପରେ ଯୋଉ କାମୁଡ଼ିବା କଥା କହୁଛନ୍ତି, ସେମାନେ ଫିଜିକାଲ ଦେଇକିରି ରିଟିନ୍ ଦେଇକିରି ଚାକିରି କରିଛନ୍ତି ନା ଏମିତି ଘରେ ବସିକି ଯାଇ ଚାକିରି କରିଛନ୍ତି? ତାଙ୍କୁ ଗୋଟେ ସରପଞ୍ଚ, ମୋ କେତେ ମୋ ୱେଟ୍ ହବ, ହେଇକି 50, 45 କି 50 ୱେଟ୍ ହବ, ତାଙ୍କ 3 ଜଣଙ୍କୁ ମୁଁ ବାଡ଼େଇ ଦେଲି, ସେ 3 ଜଣ ଯାକ କିଛି କରିନାହାନ୍ତି। କାହିଁକି ବାଡ଼େଇବାକୁ ଗଲି? ମୁଁ ସେମିତି କିଛି ବି କାହାକୁ ବାଡ଼େଇନି, ଓଲଟା ସେମାନେ ମୋତେ ବାଡ଼େଇଛନ୍ତି। ସେ ଜିନିଷ ଯେତେବେଳେ ମୁଁ ଡିକ୍ଲେୟାର କଲି କି ପୋଲିସ ମୋତେ ବାଡ଼େଇଛି, ଏଭଳିଆ ନିର୍ଯାତନା କରିଛି, ତା ଆଡ଼କୁ ସେ ମିଛ କେସ୍ ସେ ରୁଜୁ କରିଥିଲା।
ଯେ ପୋଲିସ ସିସିଟିଭି ଫୁଟେଜ ଜାରି କଲା, ଆପଣ କହୁଛନ୍ତି ଆପଣ ଡିକ୍ଲେୟାର କଲେ, ପୋଲିସ ସିସିଟିଭି ଫୁଟେଜ ଜାରି କଲା ଏବଂ ଯେଉଁ ସିସିଟିଭି ଫୁଟେଜରେ ପୋଲିସ ବାଡେଇବାର ଭିଜୁଆଲ ନାହିଁ ଚାମେଲି, ୟାକୁ ନେଇ ଆପଣ କଣ କହିବେ?
ପ୍ରଥମେ କୁହନ୍ତୁ ମୋତେ ଯୋଉ ମହାକାଳପଡ଼ା ଥାନାରୁ ସେ 3 ଜଣ ଷ୍ଟାଫ୍ ଆଇଆଇସି ମୋ କତିରେ ନେଇକି ଗଲେ। ଠିକ ଅଛି, ମୁଁ କହୁନି କି ପୋଲିସ ଥାନା ଭିତରେ ବାଡ଼େଇଛି। ମହାକାଳପଡ଼ା ବ୍ଲକରୁ ଯେତେବେଳେ ପୋଲିସ ମୋତେ ଉଠେଇଲା, କାହିଁକି ଉଠେଇଲା? ମୋ ନାଁରେ ନା ଏଫଆଇଆର ଥିଲା ନା କିଛି ରିପୋର୍ଟ ଥିଲା, ମୋତେ ଇଣ୍ଟେନ୍ସନାଲି ଉଠାଗଲା। ସେଠି 3 ଜଣ ପୋଲିସ, ମହିଳା ପୋଲିସ ଜବରଦସ୍ତି ଉଠେଇ ଗାଡ଼ି ଭିତରେ ବସେଇଲେ। ଯୋଉ ଗାଡ଼ି ଭିତରେ ବସେଇଲେ, ମୋ ମୋବାଇଲରେ ଲାଇଭ୍ ଥାଏ, ମୋ ମୋବାଇଲ କି ଛଡ଼େଇଲେ, ମୋବାଇଲ ନ ଦେବାରୁ ମୋତେ ବହୁତ ନିର୍ମମ ଭାବରେ ପିଟିଛନ୍ତି। ମହାକାଳପଡ଼ା ବ୍ଲକରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯୋଉ 5-10 ମିନିଟ୍ ବାଟ, ସେତିକି ସମୟ ମୋତେ ବହୁତ ମାରିଛନ୍ତି।
ପୋଲିସ ଇଣ୍ଟେନସନ ଖରାପ ଥିଲେ ଚାମେଲି କଣ ଥାନା ଭିତରେ ବାଡେଇ ନଥାନ୍ତେ? ପୋଲିସ ଗାଡି ଭିତରେ ବାଡେଇଲେ,
ଯେତେବେଳେ ମୋ ପାଖରୁ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ, ମୁଁ
ଯୋଉଠି ସିସିଟିଭି ନାହିଁ ଚାମେଲି କହୁଛନ୍ତି ସେଇଠି ବାଡେଇଲେ।
ଥାନା ଭିତରେ ତ ଆଜିକାଲି ସବୁଆଡ଼େ ତ ସିସିଟିଭି। ନିଶ୍ଚିନ୍ତ ଭାବରେ ମୋତେ ବାଡ଼େଇଛନ୍ତି, ମୁଁ ଏନଜଏଡ୍ ବି ଅଛି, ମୁଁ ଦେଖେଇ ଯିବି। ଯେତେବେଳେ ଥାନା ଭିତରକୁ ମୋତେ ନେଲେ, ମୋ ପାଖରୁ ମୋବାଇଲ ଛଡ଼େଇ ନେଇଯାଇଥିଲେ। ତାପରେ ବି ମୋ ଭାଇ ମୋବାଇଲ ମୋ ପାଖରେ ଥିଲା, ତାକୁ ବି ଛଡ଼େଇ ନେଇଗଲେ। ମୋ ପରିବାର ବର୍ଗଙ୍କ ସହିତ ମୁଁ କଣ୍ଟାକ୍ଟ କରିପାରିବି, ମୁଁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ଯେତେବେଳେ ମୋ କତିକି ସମର୍ଥନ ମାନେ ଆସିଲେ ମୋତେ ଭେଟିବା ପାଇଁ, ସେଠି ବି ମୋତେ ଭେଟ କରିବାକୁ ଦେଲେନି। ଯୋଉ ଆଇଆଇସି ନିଜେ ମୋ ସହିତ ଯୋଉ କଥା ହଉଛନ୍ତି ଟେବୁଲ ଉପରେ ବସିକିରି, ସେଠି ବି ମୋତେ ସେ ମୋ କ୍ୟାରେକ୍ଟରକୁ ନେଇକି ବହୁତ ଖରାପ କରି କହିଛନ୍ତି, ତମେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଝିଅ, ଏସା ତେସା, ତମେ ବିଧାୟକଙ୍କ ବିରୁଦ୍ଧରେ ଲାଗୁଛ, ଆମକୁ ହଇରାଣ କରୁଛ, ବହୁତ କଥା କହିଛନ୍ତି।
ଚାମେଲି, ଖାଲି ଛୋଟ ପ୍ରଶ୍ନ, 2024ରେ ଦୁର୍ଗା ପ୍ରସନ୍ନଙ୍କ ସହିତ ଥିଲେ, 2029ରେ ଚାମେଲି କାହା ସମର୍ଥନରେ ଥିବେ?
ମୁଁ ସେମିତି କହିପାରିବିନି ଆଜି କଥା କାଲିକି ନାହିଁ, କ'ଣ ହବ କ'ଣ ନାହିଁ। ବାକି ମୁଁ ଗୋଟାଏ କଥା କହିବି, ମୁଁ 2017 ଯୋଉ 17 ମସିହାରେ ମୁଁ ବିଜେପିର ବହୁତ ଆକ୍ଟିଭ କର୍ମୀ ଥିଲି। ବର୍ତ୍ତମାନ ଯେହେତୁ ସରପଞ୍ଚ ଅଛି, ମୁଁ ନିର୍ଦ୍ଦଳୀୟ ହିସାବରେ ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ କାମ କରୁଛି ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। କାଲି 2029 କଥା ନିଜେ ଜାଣିନି କ'ଣ ହବ କ'ଣ ନାହିଁ, କିନ୍ତୁ କୋଉଠି ନା କୋଉଠି ବିଜେପି ଯଦି ବଦନାମ ହଉଥାଏ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଯୋଗୁଁ ବଦନାମ ହଉଛି।
ସରପଞ୍ଚ ଚାମେଲି ବିଧାୟକ ଚାମେଲି ହେବାର ସ୍ୱପ୍ନ ଦେଖିଛନ୍ତି ନା ନାଇଁ?
ସ୍ୱପ୍ନ କେବେ ମୁଁ ଦେଖିନି କି ଦେଖି ବି ପାରିବିନି। ମୁଁ ଗରିବ ଘରର ଛୁଆ। ମୁଁ ମୋ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା ଦଉଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦଉଛନ୍ତି, ମୁଁ ଶାଗ ପଖାଳରେ ବହୁତ ଖୁସି ଅଛି।
ଓକେ ଚାମେଲି, ମହିଳା ହିସାବରେ ଏତେ ଆଗକୁ ଆସିଛନ୍ତି, ଆଗକୁ ମଧ୍ୟ ମହିଳାଙ୍କ ପାଇଁ କାମ କରନ୍ତୁ, ଏରିଆ ପାଇଁ ଭଲ କାମ କରନ୍ତୁ, ଏତିକି ଆଶା। ବହୁତ ବହୁତ ଧନ୍ୟବାଦ ଚାମେଲି ଆମ ସହିତ ସାମିଲ ହେବା ପାଇଁ। ଚାମେଲି ଓଝା, ତିଖିରିର ସରପଞ୍ଚ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ।